Good morning friends. କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଦେଖନ୍ତୁ, ସକାଳୁ ସକାଳୁ ମୁଁ ବେଲପଣା ପ୍ରସ୍ତୁତ କରୁଛି। ଆପଣମାନେ ଜାଣିଛନ୍ତି, ବେଲ ଏକ ଏମିତି ଏକ ଖାଦ୍ୟ, ଏମିତି ଏକ ଫଳ, ଯେଉଁଠିକି ପୋଷକ ତତ୍ତ୍ୱ ବହୁତ ରହିଛି। ଆଉ ଆପଣମାନେ ଜାଣିନାହାନ୍ତି, ଶକ୍ତି ଏବଂ ସାମର୍ଥ୍ୟ ଯୋଗାଏ ଏଇ ବେଲପଣା। ଆପଣମାନେ ସକାଳୁ ସକାଳୁ, ପ୍ରତିଦିନ ସକାଳୁ ଯଦି ଗୋଟେ ଗ୍ଲାସ୍ ବେଲପଣା ପିଉଛନ୍ତି, ତାହେଲେ ଆପଣ ଭୋକ ଭୁଲିଯିବେ। ଆପଣଙ୍କୁ ଜମା ଭୋକ ହେବନି, ଏତେ ଶକ୍ତି ଯୋଗାଇବ। ତ ବର୍ତ୍ତମାନ ବେଲପଣା ପ୍ରସ୍ତୁତ ହେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆସନ୍ତୁ, ମୋ ସହିତ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଫାଇନାଲି ବେଲପଣା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏ ଗ୍ଲାସ୍ରେ ବର୍ତ୍ତମାନ ମୁଁ ବେଲପଣା ପିଇବି। ଆପଣମାନେ ଯଦି ୱିକ୍ ହେଇଯାଉଛନ୍ତି, ତାହେଲେ ପ୍ରତିଦିନ ଆପଣ ବେଲପଣା ପିଅନ୍ତୁ। ଆପଣଙ୍କ ଦୁର୍ବଳ ଶରୀର ମଜବୁତ ହେବ। ଆପଣମାନେ ପ୍ରଥମେ ଚେଷ୍ଟା କରି ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଏହାର ଫଳ ମିଳିବ। ବେଲପଣା ବହୁତ ଉପକାରୀ। ନିଶ୍ଚିତ ଭାବରେ ଆପଣଙ୍କୁ ବଳ ବୀର୍ଯ୍ୟ ସାହାଯ୍ୟ କରିବ ଏଇ ବେଲପଣା। ବାସ୍ ସାଙ୍ଗମାନେ, 4 ଗ୍ଲାସ୍ ହେଇଗଲା। ଆଉ ଏବେ ମୁଁ ପୁରା ଦୁଇ ପହର ପର୍ଯ୍ୟନ୍ତ, ମାନେ ମୁଁ ମଧ୍ୟାହ୍ନ ଭୋଜନ 1ଟା ବେଳେ ହେବ, ସେ ପର୍ଯ୍ୟନ୍ତ ମୁଁ ପୁରା ବିନ୍ଦାସ। ଆଉ ଜମା ବି କିଛି ଖାଇବାକୁ ଇଚ୍ଛା ହେବନି। ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଦୁର୍ବଳ ଶରୀର ଅନୁଭବ କରୁଛନ୍ତି, ତାହେଲେ ପ୍ରତିଦିନ ଆପଣ 2 ଗ୍ଲାସ୍ ବେଲ ପଣା ପିଅନ୍ତୁ। ଦାବାର ସହିତ କହିବି, ନିଶ୍ଚିନ୍ତ ଭାବରେ ଆପଣ ଦୁର୍ବଳ ଶରୀର ସୁସ୍ଥ ଏବଂ ମଜବୁତ ହେଇଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କେଉଁଠି, ଆଉ କେତେବେଳେ, କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।